ସାଙ୍ଗମାନେ, welcome to Village Girl Liza. ଏଇଟା ମୋର ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଯଦି ପ୍ରିଭିୟସ୍ ବ୍ଲଗ୍ଟି ଆପଣମାନେ ଦେଖିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରାତି 12:27 ଆପଣମାନଙ୍କୁ ଦେଖନ୍ତୁ, ମୁଁ କେମିତି ଭୂତ ହେଇକି ବସିଛି। ଆପଣମାନେ ଦେଖିକି ଡରନ୍ତୁନି, କାହିଁକି ନା ଘରକୁ ଯିବା ଖୁସିରେ ରାତିରେ ଆଉ ମୋତେ ନିଦ ହେଇନଥିଲା। ସକାଳୁ କେମିତି ଗାଁକୁ ଯିବି, ଜନ୍ମ ମାଟି କ'ଣ କିଏ କିଏ ଭୁଲି ପାରନ୍ତି? ମୁଁ ବି ସେମିତି ଭୁଲି ପାରୁନି ମୋ ଜନ୍ମ ମାଟିକି। ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ବାହାରି ଯାଇଥିଲି ଗାଁକୁ। ବାହାଘର ପାଖାପାଖି ହେଇଗଲାଣି 20 ଦିନ। 20 ଦିନ ପରେ ମୁଁ ଆମ ଗାଁକୁ ଯାଉଛି। ତା 20 ଦିନ ନୁହଁ, ତା ପ୍ରିଭିୟସ୍ ପାଖାପାଖି 6 ମନ୍ଥରୁ 8 ମନ୍ଥ ବି ମୋ ଗାଁକୁ ଯାଇନଥିଲି। ତାପରେ ଏଥର ଫେର ଖୁସି ହେଲା, ହଜବେଣ୍ଡଙ୍କ ସହିତ ଯାଉଛି। ତାପରେ ଆମର ଖାଇବା ପିଇବା, ମୋ ଭଉଣୀ ଆଉ ମୋ ଭଉଣୀ ଜୋଇଁ ଏଠି ସମସ୍ତେ ଆମେ ମିଶିକି ଯାଉଥିଲୁ। ଆଉ ଏଠି ମୋ ଧନର ନଳିଖିଆ, ମାନେ କାନ୍ଦ ତାର ଅଲଗା ପ୍ରକାର। ଛୋଟ ପିଲା ତ ଯାହା ହେଲେ ବି କାନ୍ଦିବେ। ତାପରେ ଖାଇବା ଗୋଟେ ପରେ ଗୋଟେ ଆମର ଆସିଯାଇଥିଲା, ମାନେ ଆଉ ଶାଳୀ ଯାଉଛନ୍ତି ନା, ସାନ ଶାଳୀ, ସେଥିପାଇଁ ଖାଇବା ଉପରେ ଖାଇବା। ଶାଳୀଙ୍କ ଚର୍ଚ୍ଚା ପୁରା ଜୋରସୋରରେ। କାକୁଡ଼ି ପୁରା ଏଠି ଆସିଯାଇଥିଲା। ଶାଳୀ କହିଲେ କାକୁଡ଼ି ଖାଇବେ। କାକୁଡ଼ି ଫେରେ ଆମେ ଗଲା ରାସ୍ତାରେ ଛତିଆରେ ମିଳିଲା। ଆମେ ଗାଡ଼ି ସେଠି ପାର୍କିଂ କଲୁ। ପାର୍କିଂ କରିକି ଆମେ ଛତିଆରେ କାକୁଡ଼ି ଆଣିଥିଲୁ। ତାପରେ ରାସ୍ତାରେ କୁଆଖିଆରେ ଆମେ ଏଠି ରଖିଥିଲୁ। କୁଆଖିଆରେ ଭଲ ଆମ୍ବ ମିଳେ। ଫାଇନାଲି ମୁଁ ଯାଇକି ଗାଁରେ ପହଞ୍ଚି ଯାଇଥିଲି। ଗାଁରେ ଗଲା ପରେ ଦେଖିଲା ବେଳେ ମୁଁ ଯେଉଁ ଗଛଟି ଲଗେଇଥିଲି, ସେ ଗଛରେ ଲେମ୍ବୁ ହେଇଛି। ଆପଣମାନେ ଭଲ ଲାଗେ ନା ନିଜେ ଯେଉଁଟା କରିଥିବେ? ସେ ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍।